ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବରଗଡ଼ିଆନ ସମ୍ବଲପୁରୀ ବ୍ଲଗ୍‌କେ। ତ ଆଜି ସକାଳୁ ତ ଭିଡ଼ିଓ ନୁହେଁ ବନାବାର ଥିଲି, ଆଉ ଇହାଦେ ଷ୍ଟାର୍ଟ କରୁଛେଁ ଭିଡ଼ିଓ। ଆଉ ଇହାଦେ ବାଜିଲାନ 1। ଆଉ ଦେଖୁନ୍, ମୁଇଁ ରନ୍ଧାବଢ଼ା କରୁଛେଁ ଆଉ ଭାତ ହେଇସାରିଲାନ। ଆଉ ଇହାଦେ ମୁନଗା ତରକାରୀ ବସେଇଛେଁ। ଦେଖୁନ୍, ମୁନଗା, ଆଲୁ, ଚନା, ବଡ଼ି। ଆଉ ଏଇଟା ବଡ଼ି ଭାଜି କରି ରଖିଦେଇଛେଁ, ଇହାଦେ ତରକାରୀରେ ଲଗାମି। ଆଉ ଗଲା ବର୍ଷ ବଡ଼ି ନାଇଁ ବନେଇଥି ବେଲେ ଏଥର ବଡ଼ିର ଲାଗି ପୁରା ତରସି ଯାଉଥିଲୁ ଖାଇବାର୍ ଲାଗି। ଆଉ ବଜାରର ବଡ଼ି କିନି ଭଲ୍ ନାଇଁ ଲାଗେ ବିଲକୁଲ ବି। ଥରେ ମଗେଇଥିଲି ଯେ ବିଲକୁଲ ଭଲ୍ ନାଇଁ ଲାଗଲା, ପୁରା ଖଟା ଖଟା ଲାଗଲା। ଆଉ ଘରେ ସବୁ ବର୍ଷ ବନାସୁଁ, ବାକି ମୁଇଁ ତ ସତ୍ କଥା କହେମି ବେଲେ ବଡ଼ି ଇଟା କାଣା କି ଫେଣ୍ଟି ନାଇଁ ଆସେ ମତେ। ଆମର୍ ବାବୁର୍ ବାପା ବନାସନ୍। ବେଲେ କାଣା ହେଲେ କି ଗଲା ଥର ତାଙ୍କର୍ ହାତେ କିନି ବାଜି ଯାଇଥିଲା, ବେଲେ ହେଥିର୍ଲାଗି ବଡ଼ି ବନେଇ ନାଇଁ ପାରଲୁନ। ବେଲେ ଇ ପୁରା ବରଷ୍ ସାରା କିନି ବଡ଼ି ଖାଇ ନାଇଁ। ଖାଲି ମୋର୍ ଭାଇଟେ ଅଛି ମାନସ, ସେ ଆନି ଦେଇଥିଲା ବଡ଼ି। ବେଲେ ସେଟା ଟିକେ ଖାଇଥିଲୁ। ଆରୁ ତାମାନେ ଜଣେ ଆନିଦେଲାଟା କେତେ ଆନିଦେବା ଯାହା ହେଲେ ବି। ଆଉ ତାର୍ ପରେ ତ ପୁରା ବରଷ୍ ସାରା ଏକା ବଡ଼ି ନାଇଁ ଖାଇ। ଆଉ ଇଟା ଯେନ୍ ଅଛି କିନି ବଡ଼ି, ଇଟା କାଦିର ମାମା ଆନି ଦେଇଛନ୍ ଇଟା କାଲି ବଡ଼ି ମୁନଗା। ତ ଇଟା ଇହାଦେ ରାନ୍ଧୁଛେ ମୁଇଁ ତରକାରୀ। ବହୁତ ଦିନ ହେଲାନ ମୁନଗା ତରକାରୀ ନାଇଁ ବନେଇଥାଇ, ତ ବନଉଛେଁ। ଆଉ ଆମର ଯେନ୍ ଭଡ଼ା ଦେଇଛନ୍ କିନି, ସେନ ବି ମୁନଗା ଗଛ୍ ଅଛି, ବାକି ସେନୁ ନାଇଁ ଆମେ ଯିବାର୍ ବେଲେ କିନି ସେ ଯେନ୍ ବି ଗଛ୍ ଅଛି କିନି, ସେଟା ସବୁ ଭଡ଼ା ବାଲେ ମୁନଗା ହେଲେ ଖାଇ ଦଉଛନ୍। ଆଉ ଆନିଦେବ ବୋଇଲେ ବି ସେମାନେ ହଁ ହଁ ବୋଲସନ୍, ଯେନ୍ଟା ଅଛି ତୁଲତୁଲା କରି ଖାଇସନ୍ ବୋଲିକରି ମୁଇଁ ବି କିଛି ନାଇଁ କହେ। ହଁ ଚାଲ, ସେମାନେ ତ ରହୁଛନ୍ ଆର୍ ଆମେ ତ ଯାଇ ନାଇଁ ପାରବାର୍ ସେନ୍କେ। ବେଲେ ସେଥିର୍ଲାଗି ପଇସା ବି ସେମାନେ ଆନି ଦେସନ୍, ଆଉ ସେନ୍କେ ନାଇଁ ଯାଇପାରୁନୁ ବୋଲିକରି। ଆଉ କେବେ କେବେ ଗଲେ ଯଦି ମୁନଗା ହେଇଥିବା ବେଲେ ଆନସୁଁ, ନାହେଲେ ନାଇଁ ଆନୁ। ଆର୍ ଆମର୍ ଗଛର୍ ମୁନଗା କିନି ସମସ୍ତେ ପସନ୍ଦ କରସନ୍, ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ପୁରା ମୋଟା ମୋଟା ମୁନଗା ବି କିନି ପୁରା ମାନେ ବାହାରୁ ଦେଖିଲେ ଭାବବେ ଯେ ଲୋକ୍ ତାର୍ ମାନେ ଏଇଟା ବୁଢ଼ା ହେଇଗଲାନ ବୋଲିକରି, ଲେକିନ୍ ବୁଢ଼ା ନାଇଁ ହେଇତେ। ଆଉ ସମସ୍ତେ ପସନ୍ଦ କରସନ୍। ଯେଭେ ବି କିନି ସେନୁ ଯଦି ତୁଲିକରି ମୁନଗା ଆନୁଥିମି କିନି ବାଟେ, ଯିଏ ବି ଦେଖିଲେ କିନି ମୁନଗା ଦେ ବୋଲିକରି ମାଗସନ୍, ତୁମର୍ ଗଛର୍ ମୁନଗା ବହୁତ ଭଲ୍ ଲାଗ୍ସି ବୋଲିକରି। ଆଉ ଆଜି ଏମିତି ବି ସକାଲୁ ମା ପଚରୁଥିଲା ମତେ, ତୁମର୍ ଗଛର ମୁନଗା କେନ୍ତା ହେଲା ରେ ବୋଲିକରି। ମୁଇଁ କହିଲି, ବଡ଼ା ବାଲେ ରହୁଛନ୍, ସେମାନେ ଖାଉଛନ୍, କାଣା କି ମୁନଗା ମାନେ ବୋଲି କହିଲି, ଆଉ କିଛି ନାଇଁ କହିଲି। ତ ଫେର୍ କାଣା କାଣା କରୁଛେଁ ଯେ ଦେଖୁନ୍, ଫେର୍ ଭିଡ଼ିଓ ବି କଣ୍ଟିନ୍ୟୁ କରୁନ୍। ତରକାରୀ ତ ବସେଇଛେଁ, ବାକି ଆଜି ବରି ଚଟନି ଟିକେ କର୍ମି ବୋଲି ଭାବିଛେଁ। ତ ବରି ଚଟନି ଟିକେ କର୍ମି, ଆମର୍ ଫେଭରେଟ୍ ବରି ଚଟନି, ବହୁତ ବଢ଼ିଆ ଲାଗ୍ସି ମତେ। ତ ହେଟା ରଖିଛେଁ ଗିନାଥି ଟିକେ ଭାଜି କରି ଚୁଡ଼ାଟା, ତ ସେଟା ବରି ଚଟନି କର୍ମି। ଆଉ ଆଜି ଦାଏଲ୍ ନାଇଁ ରାନ୍ଧେନ, କେତେ ଦାଏଲ୍ ଖାଇ ଖାଇ ପୁରା ବିରକ୍ତ ଲାଗି ଯାଏସି। କେତେ ଦାଏଲ୍ ଖାଉଥିବ? ମୁଇଁ ତ ଏମିତି ବି ମତେ ଦାଏଲ୍ ପସନ୍ଦ ନାଇଁ ଲାଗେ, ହେଥିର୍ଲାଗି ଦାଏଲ୍ ନାଇଁ ରାନ୍ଧେ ଭାବୁଛେଁ। ଆଉ ତରକାରୀ ରାନ୍ଧିଦେମି, ବରି ଚଟନି ଟିକେ କରିଦେମି, ଆଉ ପାପଡ଼ ପୁପଡ଼ା ଛାଣିଦେମି ବୋଲି ଭାବୁଛେଁ। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଫେର୍ ଆଜି ଦିନ ଭରେ କାଣା କାଣା କରୁଛେଁ ଯେ। ଏଟା ବରି ଭାଜି କରି ଥୁଇ ନେଇଛେଁ, ଏଇ ଗୁଟା ବରି ଏଟା ତରକାରୀ ଥି ଲଗାମି, ମୁନଗା ଆଲୁ ଚନା ତରକାରୀ ଥି, ହେଥିର୍ ଲାଗି ଏଟା ଗୁଟା ଗୁଟାଟା ରଖିଦେଇଛେଁ। ତରକାରୀ ଟିକେ ତାମାନେ ସିଝିଲା ପରେ ବରି ଦେମି, ନହେଲେ ବିଲି ଯାଏସି। ଆଉ ଏଟା ଚୁରା ବରି ଯେନ୍ ରଖିଥିଲି, ଏଇଟା ଚଟନି ବନଉଛେଁ। ଦେଖୁନ୍, ଅଦା, ଲେସୁନ୍, ମିର୍ଚା, ଧନିଆ ପତର ସବୁ ଦେଇକରି।
ଆମେ ନାଇଁ ଦେଖି ଗୋ।
କିଏ ନାଇଁ ଦେଖି?
ତମେ ନାଇଁ ଥାଇ, ମମତା ଘରେ ଥିଲେ, ମମତା ଦିନେ।
ମୁଇଁ ଗାଡ଼ି ଆନମି
କହେ ମାନେ କହବା ନା ମତେ ଏକଲା।
ଏ ବାବୁ, ଏ ବାବୁ, ଗୋଟେ କଥା ଶୁନ ଭାଇ। ମୁଇଁ ସେ ଇଞ୍ଚର ଗାଡ଼ି ଆନମି, ନୂଆ ସାଲ ଯିବାକ୍ ନି, 2-4 ଦିନ ଛାଡ଼ିକିରି, 10 ଦିନ ଛାଡ଼ି, 15 ଦିନ ଛାଡ଼ି ଗାଡ଼ି ଆନମି। ଆର୍ ଆମେ ଯେନ୍ ଅଛୁ ପରିବାରଟା, ଗାଡ଼ି ଥି ପଲାମା ପିକନିକ। ତ ତୁମକୁ ପାଞ୍ଚ ଛଅଟା ସ୍ପଟ ଦେଖେଇ ନେମି।
ଏ ତେଲ ଭରବା କେ ଯେନ୍ଟା କହିଲ ଯେ, ମେନ୍ କଥା।
ସବେ ମିଶିକି ସବେ ମିଶିକି
ତେଲ ସବେ ଭରବା ବୋଲି କହିବ ବୋଲେ ସିନି।
300-300 ଟଙ୍କା ତେଲ ଭରିଲେ ତ ପଟି।
ହ୍ୟାଲୋ।
ଆରେ, ବ୍ଲଗରେ ନାଇଁ ଆସେ, କାଁ ବୋଲୁଛୁ?
ତୁଇ ହେଲେ ଜଲ୍ଦି ସବସ୍କ୍ରାଇବ କରବା, ହେଥିର୍ ଲାଗି ଗଲା ବହୁତ ମାରମି ତୋତେ। ଭାଗ, ଭାଗ, ଭାଗ। ଇହାଦେ ସବଜି କଟା ଚାଲିଛେ ଆମର। କହିଲି ନ ତାକେ ଆ ବୋଲି କରି। ଦେଖୁନ୍, ଆମର ଘରେ ଲାଗି ଫାଗି କରି ଇହାଦେ ସବଜି କଟା ହଉଛେ ବହୁତ ଜୋରସୋରରେ।
लौकी सब्जी हो रहा है।
ଲୌକି କେଡ଼େଟେ ଦେଖ, ଦି ଫାଲି କରି ବି କେଡ଼େଟେ ଅଛେ ତାଲି। କେଡ଼େ ଲୌକି ଏ ଦେଖ। ଆରେ ଲୌକି ଦେଖବାର୍ ଲାଗି ଦେଖ, ମୋର୍ ବଡ଼ ନାନୀ ପଲେଇ ଆଇଛି ବଡ଼େଟେ। ହେଁ, ଇଆଡ଼େ ଦେଖ। ହଁ ତ। ଆଇ ଲୌକିଟା ଯେ ଆନିଛେ, ମୁଇଁ ତାହାକେ ଟିକେ ଦେଖାମି। ସେଟା ଦେଖ, ହଁ, ଏଇଟା ହଉଛେ ମୋର୍ ବେଷ୍ଟ ଫ୍ରେଣ୍ଡ। ଆର୍ ଇ ସେ ଲୌକି ଧରିକରି ହେଁ, ଇ बचपन का प्यार।
बचपन का बॉल।
ଇଟାକେ ନା ଦେଖାବାର, ଆର୍ ମୁହଁ କାପି ହେଲା ନା ଦେଖ।
ପପିତା ଆନିଛେ ବଲ।
ହେଁ?
ଏଇଟା ପପିତାର ମାଲିକ।
ଆରୁ ପପିତା ଇହାଦେ ଦେଖୁନ୍, ଏଇଟା କେଡ଼େଟେ ପପିତା ଅଛି। 3 ଦିନ ହେଲାନ ଆନିକରି ରଖା ହେଇଛେ। ଆରୁ 3 ଦିନ ହେଲାନ ପପିତା ଅନା ହେଇଛେ, ଆଉ ମୋର୍ 3 ନମ୍ବର ନାନୀ ଆନିକରି ରଖିଛେ। ତାର ବେର୍ ନୁ ବଡ଼େ ବଡ଼େ ପପିତା ହେସି, ଆଉ ଯେତେବେଲେ ବି ଆଏସି କିନି ସବୁଦିନ ଆନି ନେସି, ଲେକିନ୍ ମୁଇଁ ଦିନେ ବି ନାଇଁ ରାନ୍ଧବାର୍ ତାଲି ସେ ପପିତା, ନିଜେ ଏକା ରାନ୍ଧସି ଆର୍ ଖୁଆସି। ସେ ପପିତା ଯେନ୍ ଆନିଛେ ତାକେ ଟିକେ ଦେଖଉଛେଁ, ଦେଖୁନ୍। ଦେଖୁନ୍, ଦେଖୁନ୍। ଇଟା ହଉଛେ ମୋର୍ 3 ନମ୍ବର ନାନୀ।
ଜାଣା ହେଲେ ବି ଫଟୋ ନାଇଁ ଦେଖାଅ, ଭିଡିଓ ପୁଣି ଦେଖ।
ଇହାଦେ ଆମର ଘରେ ଭୁଜି ଚାଲିଛେ। ଲେକିନ୍ ରନ୍ଧା ନାଇଁ ଚଲବାର୍ ତାଲି, ହଁ। हाँ, बोल रहे दे।
इसका हाथ का रेखा, ये देखो, देखो, आशु भैया, इसका हाथ का रेखा ऐसे टेढ़ा है, मेरे को लग रहा है इसका छठा शादी होगा।
छठा शादी।
हंस रहे, हंस रहे, हंस रहे।
ହଁ, ତୋର ଭାଇ ଛୋଟା ବି ହେବା ନା। ଟୁକୁରୁ ଟୁକୁରୁ ଟୁକୁରୁ।
ଧର, ଧରିତା ବନେ କରି ଧର। ହଁ। ଏଇ, ଏଇ।
ଡାକୁ ଗୁଟେ ପଲେଇ ଆମର ଘରକେ ରେ।
ମଜା आ रहा है। ଏଇ, ଏଇ। ଧୀରେ ଧୀରେ, जोर से। सबसे ଛୁଆ के लगा लेबो।
साहिल भैया साहिल भैया का पता है कि नहीं?
जा, तू मेरा
साहिल भैया साहिल भैया जब 3 महीने के थे, सुनो ना, साहिल भैया जब 3 महीने के थे, पैदा हुए थे।
यार स्टार्ट ହେଇଯିବା। ये क्या कर रहे हो?
पैदा हुए थे, सब लोग देखे, भाई कितना सुंदर बच्चा वाले लड़की।
ये
रात को गायब हो गए। फिर अगले दिन मिले, पता नहीं कैसे, 2-3 दिन तक ऐसे हुआ।
ये दे बुढ़ा।
बूढ़ा बोलोगे तो रोएगा।
अरे, ତୁଇ କାନ୍ଦବୁ।
मैं सुना था, साहिल भाई जब पैदा हुए थे, रात को गायब हो जाते थे। फजली मम्मी ढूंढ रहे थे, कहाँ गया बोल के।
सुबह मिल गए।
जकी बाकी जकी बोलते तो मैं देख पा रहा हूँ।
गुड्डी, गुड्डी,
अभी बोलो, अभी बोलो, क्या बोल रहे थे? अभी बोलो, क्या बोल रहे थे?
हाँ, तो क्या बोल रहा था ना?
हाँ, क्या बोल रहे थे?
कैसे प्रूव करते हैं बोल।
Sin theta, sin square theta equals to 1 minus cos square theta.
हाँ। Plus cos हो जाएगा 1।
हाँ। ये दे, बिना ब्रश करके बच्चा पकड़ रही है। चलो। चलो, चलो, पंकज सर बुला रहे हैं।
ए बुढ़ा।
विनोद।
क्लास करेगा अभी।
ऐसे नहीं कर,
क्लास जल्दी से। कम हो गया है। मैं देख रहा हूँ, क्लास कम हो जा रहा है।
ଭିଡ଼ିଓ ତ ବନେଇ ନାଇଁ ହେବାର୍ ନ, ବେଲେ ହେଥିର୍ ଲାଗି ଇଟା 2 ଦିନର୍ ଭିଡ଼ିଓକେ ଏଡ୍ କରିଦେଇଛେଁ। ଆଉ ଇଟା ରାତି ଦେଖୁନ୍, ଇଟା ଛୁଆମାନେ ସମସ୍ତେ ଖାଉଛନ୍, ବେଲେ ଏଟା ଗଇଁ ଟିକେ ରିସ୍ମି ହଉଥିଲେ, କାଁ ହେଲା ଯେ ନା, ଛୁଆମାନେ ଖାଉଥିଲେ ଆଉ ତାଙ୍କୁ ଡାକିକରି ଏଇଟା ବସେଇଦେଲୁ, ବେଲେ ମୋର୍ ମଝିଆ ବେନି ଝୁମରୁଥିଲେ କିନି, ବେଲେ ସେଥିର୍ ଲାଗି ଏଟା ପଛେ ନା ଡାକ ତ ଛୁଆମାନେ ଖାଇସାରିଥିଲେ ବୋଲିକରି କହୁଥିଲେ। ତ ତାର୍ପରେ ଏଟା ଛୁଆମାନେ ଖାନା ପିନା କରିସାରିଲେ ଆଉ ପେରମ ଘରେ ସକାଲୁ ଯିମୁ ବୋଲିକରି ସେମାନେ କହିଥିଲେ ନ, ବୋଲେ ଏଟା ସକାଲେ ତାପରେ ନାନୀ ଆଉ ପେରମ ଏଟା ଯିବାର୍ ଲାଗି ବାହାରିଥିଲେ ଆଉ ଅଟୋ ଆମେ ଡାକୁଥିଲୁ ଠିକ୍। ତାପରେ ଜେଶ୍ରୀ ଆଉ ସେ ଭେନେ ଘରେ ଟାଟା ଯିବାର୍ ଲାଗି ବାହାରିଲେ, ବେଲେ ଷ୍ଟେସନ୍କେ ଏକା ଯାଉଥିଲେ ଏମାନେ ବି। ବେଲେ ଜେଶ୍ରୀକେ କହିଲି ଯେ ଏମାନଙ୍କୁ ବି ନେଇଯା ଏକା ସାଥେ ସେନ୍କେ ବୋଲିକରି, ଷ୍ଟେସନ୍ ଯାଉଛନ୍ ବୋଲିକରି କହିଲି, ବେଲେ ହଁ ବୋଲିକରି କହେଲା। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍ ଟିକେ କରି।